ତମ ଝିଅ ନୁହଁ।
ଇରେ ନା, ମୋ ଝିଅ ନୁହଁ।
ସେ ତମ ଝିଅ ନୁହଁ।
ଇରେ ନା ନା ନା।
ବାପା, ସତ କହିଲ, ମୁଁ କଣ ତମ ଝିଅ ନୁହଁ?
ର, ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଓହ, କିଛି କହି ବୋଲି କିଛି ସ୍ଥିର କରିପାରୁନି ମା। ଇରେ ଇଏ ହଁ କହିଲେ ମାରୁଛି ନା ନା କହିଲେ ମାରୁଛି? କହିବି କଣ ମୁଁ କିଛି ଚିନ୍ତା। ତୁ ଗଲୁ ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ବସି ପିଣ୍ଡା ପରେ ପାଠ ପଢୁଛି। ଦିଦି କହିବୁ ଖାତା ଖେଳେଇ ଦେଖି କହିବ ପ୍ରଥମ ତ ବାପା କିଏ।
ଠିକ ଅଛି।
ଓହ ଓହୋ।
ଡାର୍ଲିଂ କାଜଲ।
କଣ ହେଲା?
ଏ ଡ୍ରେସ ତମ ପାଇଁ କିଏ ଆଣିଥିଲେ?
ଏ ଡ୍ରେସ ମୋ ବାପା ପଇସା ଦେଲେ। ମୁଁ ଯାଇ ବଜାରରୁ କିଣି ଆଣିଲି। ପିନ୍ଧିକି ବାପାଙ୍କୁ ଦେଖେଇଲି। ବାପା କହିଲେ ଫୁଲ ମାର୍କେଟ ନବ।
ବାପା ଚଷମା ପିନ୍ଧିକି ଦେଖିଥିଲେ ନା ଖାଲି ଆଖିରେ ଦେଖିଥିଲେ?
ଇରେ ନା, ମୁଁ ଚଷମା ପିନ୍ଧେନି।
ତମେ ସିନା ଚଷମା ପିନ୍ଧନି। ବାପା।
କଣ?
ବାପା।
ହଉ।
ଏ ଝିଅ ପିଲାମାନେ ଡ୍ରେସ କାହିଁ ପିନ୍ଧନ୍ତି?
ଲୁଚେଇବାକୁ ପିନ୍ଧନ୍ତି।
ହେଲେ ୟାର ତ ସବୁ ଦେଖା ଯାଉଛି।
ଇରେ ମୁଁ ତ ଦେଖିବାକୁ କାହାକୁ ମନା କରୁନାହିଁ।
ତମେ ସିନା ଦେଖିବାକୁ ମନା କରିନ। ହେଲେ ମୁଁ ୟାକୁ ଅନେଇ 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 8 ଥର 8 ଥର ଟ୍ରେନ ଭିତରକୁ ଗଳି ପଡିଲିଣି। ୟାକୁ ମୁଁ ବକଧ୍ୟାନ ପରି ଅନେଇ ଅନେଇ ଷଣ୍ଢ ମତେ ଷଣ୍ଢ ମତେ 5 ଥର ରାସ୍ତା କଡ଼କୁ ଫୋପାଡ଼ି ଦେଲାଣି।
ହୁଁ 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 ଏ ଏ ଏ ଏ, ତୁ କିଏ ବେ?
ମୁଁ ସରକାର, ସରକାର ଲୋକ। ସରକାର ମତେ ଏଠିକି ପଠେଇଛନ୍ତି।
ତତେ କାହିଁ ସରକାର ପଠେଇଛନ୍ତି?
ସରକାର କଣ ଆଇନ କରିଛନ୍ତି ତମକୁ ଜଣା ନାହିଁ?
କଣ ଆମେ ଜାଣିନୁ, ତୁ ଜାଣିଲୁ?
ଆସନ୍ତା କାଲି ଠାରୁ ଯୋଉ ଝିଅର ବାପା ମା ମାନେ ଅଧା ଲଙ୍ଗୁଳି ବେଶରେ ଝିଅକୁ ବଜାରକୁ ପଠେଇବେ, ସେଇ ଝିଅର ବାପାକୁ ପ୍ରଥମେ ମାଡ଼ ହବ। ଏଇ ଯେମିତି ତମ ଉପରେ ଆଜି ବାଜିଲା। ଏ ଶଳା, ଏମାନଙ୍କ ପାଇଁ ରେପ୍ ସଂଖ୍ୟା ବଢୁଛି। ମୋର ଆଜି ଯେମିତି ରେପ୍ କରିବା ପାଇଁ ଇଚ୍ଛା ହେଲା। ଶାଳୀ ଟୁକି, ତମ ଭିତରେ ଗୋଟେ କମ୍ପିଟିସନ ଚାଲିଛି। ତଳ କନା ଉପରକୁ, ଉପର କନା ତଳକୁ, ଆଉ ଥିବ ଯେ ପିନ୍ଧୁଥିବ, ଅଦ୍ଭୁତ ଲଙ୍ଗଳା ହେଇ ବୁଲୁଥିବ।
ସରକାର କେତେବେଳେ ଆଇନ କଲେ ତମେ ଜାଣିଲ, ଆମେ ଆଉ ଜାଣିପାରିଲୁ।
ସରକାର ଆଇନ କରିନାହାନ୍ତି। ଆସନ୍ତା କାଲି ଠାରୁ ସରକାର ଆଇନ କରିବେ।
ଏ, କଣ କରିବେ ବେ?
ମୁଁ ଆସନ୍ତା କାଲି ଠାରୁ ବିଧାନସଭା ଆଗରେ ଆମରଣ ଅନଶନ କରିବି। ଆଉ ସେଇ ଆମରଣ ଅନଶନରେ ଆମର ସ୍ଲୋଗାନ ରହିବ, ଅଧା ଲଙ୍ଗୁଳି ଝିଅର ବାପାକୁ ମାଡ଼ ମାରରେ ମାଡ଼ ମାର, ଅଧା ଲଙ୍ଗୁଳି ଝିଅର ବାପାକୁ ଲଣ୍ଡା କର ରେ ଲଣ୍ଡା କର, ଅଧା ଲଙ୍ଗୁଳି ଝିଅର ବାପାକୁ ମାଡ଼ ମାର ମାଡ଼ ମାର, ଅଧା ଲଙ୍ଗୁଳି ଝିଅର ବାପାକୁ ଲଣ୍ଡା କର ରେ ଲଣ୍ଡା କର ରେ ଲଣ୍ଡା କର।
ହଁ, ହଁ।
ତମେ କଣ ମତେ ଆଖି ମାଇଲ?
କାଇଁ, ତମ ସହିତ ଟାଇମ ପାସ୍ କରିଦେଲେ ତମର କଣ ସରିଯାଉଛି ନା କଣ?
Yes.
ହେଇଟି ମୋ ବାପା ଏଇନେ ବାହାରକୁ ଯାଇଛନ୍ତି, ଫେରୁ ଫେରୁ 10-15 ମିନିଟ୍ ଲେଟ୍ ହବ। ଚାଲୁନ, ତାରି ଭିତରେ ଆମେ ଟିକେ ଖୁଜୁରୁ ବୁଜୁରୁ ହେଇଯିବା।
କାଳି ଗାଈ କ୍ଷୀର ମିଠା।
ହଁ?
ଯିଏ ଖାଇଛି ସିଏ ତାର ଜାଣିଛି ମଜା। ଏ ହାତ ମାରିବୁନି।
କାଳି ଗାଈ କ୍ଷୀର ମିଠା। ବାପା!
ମାରେ!
ବାପା, ଜଲ୍ଦି ଆସ।
କାମ କରି ତୋର ଅପେକ୍ଷା କରି।
ବାପା।
ର ର ର ର ର ବାପା, ଇଏ ଭଗବାନଙ୍କର କୋଉ ଅବତାର ମୁଁ ଚିନ୍ତା କରି ଦେଖେ ର।
ବାପା।
ହେ ହେ ବାପା, ଶଳା ମନ୍ଦିର ଆଗରେ ହାତୀ ପିଠେ ବାଘ ମାଡ଼ି ବସିଲା ରକମ ଝିଅ ମାଡ଼ି ବଇଛି। ଆଉ କଣ ବାପା? ର ର, ଅପେକ୍ଷା କର ର। ମାରି ତାକୁ ଛାଡ଼ିଦେ, ମୁଁ ଏବେ ମାଡ଼ି ବଇଛି। ତୁ ଗଲୁ ଆମ ଗଡ଼ିଆ ବନ୍ଧରେ ଯୋଉ ବିଛୁଆ ତିନୋଟା ମାଡ଼ିଛି, ଏତେ ଖୁଣ ଆଣିବୁ, ତାପରେ ମେଡିସିନ ଦେଲା ପରେ ରେପ୍ କରିକି ଯିବ।
ଭଲ କି ଜମା ଛାଡ଼ିବୁନି।
ଯା, ବାପା, ଚାଲୁ। ର ର ର ର ବାପା, ର, ମୋ ଝୁଅ ଆସୁଛି। ନା, ପଳେଇବୁ କାଇଁ? ମୋ ଝୁଅ ଆସୁ, ରେପ୍ କରିକି ଯିବୁ।
ହେଇପାରିବନି।
ହେ। ହଁ, ନା, ର ର, ଆସିଗଲାଣି ତ। ମା, ଦେ ଝାଡ଼ି ଦେ, ଝାଡ଼ି ଦେ। ଆଉ ଥରେ, ହଁ। ର ବାପା, ଅପେକ୍ଷା କର। ର, ମୋ ଝିଅ ଦବ ଝାଡ଼ି, ତୁ ଗଲୁ ହବ, ରେପ୍ କରିକି ଯିବୁ ଆଉ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ବାବା ବାବା ବାବା, ଏ ବାପା, କଣ ହଉଛି? ଗଲୁ ଗଲୁ ଆଉ ଗଲୁ ହେଲେ ତ ରେପ୍ କରିବୁ ଯିବୁ, ଆଉ ଅସୁବିଧା କଣ? ଏ ଭଲ ଗୋଟିକିଆ ଇଏ ତ ପକେଇଲାଣି। ର ର ର ର ର ର ର ର ବାପା, ର ର ର ର। କାହିଁକି ବିନା ତାଳରେ ପକଉଛୁ? ମୁଁ ତାଳ ଦଉଛି, ତାଳ ପରେ ପକା। ର। ଦାଧି ନା ଦା ଦାଧି ନା ତା ତି ନା ତା ତା ତିନ୍ ଦାଧି ନା ଦା ଦାଧି ନା ତା ତି ନା ତା ତା ତିନ୍। ଆହି ନୀଳ ଶୈଳ ପ୍ରବଳ ମତ ବାରଣ, ଓ ଆହାର ତ ନଳିନୀ ବନକୁ କଲ ଦଳନ। ଆହି ନୀଳ ଶୈଳ ଘୋର ବନେ ମୁର୍ଗୁ ପଡ଼ି।
ନୀଳ ଶୈଳ। ରେ ରେ ରେ, ସବୁ ବନ୍ଦ ହେଇଗଲା ପରେ କାଳି ମୋର ଚଲେଇଛି। କାଳି ଲୋ, କାଳି, କାଳି!
ବାପା।
ବାପା ନା ଚୋପା? ଯୋଉ ତ ନାଟକ କଲୁ କଲୁ, ଭଲ କଲୁ, ଯା ଭିତରକୁ ଯା। ଏ ହସିଲା ପୁଣି ପୁଣି। ଶଳା, ଏଇଟା ହସୁଛି ନା କାଶୁଛି, ବେଳେ ବେଳେ ମୁଁ ବି କିଛି ଜାଣିପାରେ ନା। ଇଏ ଆଇଥିଲା ବିଚିନ ମହାନ୍ତି ଝିଅକୁ ରେପ୍ କରିବାକୁ। ଶଳା, ମୋ ନାଁ ବିଚିନ ମହାନ୍ତି, ମୋ ନାଁ ଶୁଣିଲେ ଲୋକ ଛାଡ଼ନ୍ତି। କହିଲା ମୋ ବୋଉ ଯାଇଥିଲା।